କାଶ୍ମୀର କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ, ହରିୟାଣା ବିପୁଳ ସଂଖ୍ୟାରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ। ଜଳ ଜଳ ଦେଖାଗଲାଣି ଲୋକଙ୍କ ମତ। ରାହୁଲ ଗାନ୍ଧୀର ପ୍ରତିଦିନ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାକୁ ଉଠାଉଛନ୍ତି। ନରେନ୍ଦ୍ର ମୋଦି ଲିଭି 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 ତଳକୁ ଗଲେଣି। କି ଅବସ୍ଥାରେ ଭାରତର ଲୋକ ଏଇନା, ତମେ ଯାଇ ଫରେନ୍ ବୁଲୁଛ। ଇରାନ ଇସ୍ରାଏଲ ଯୁଦ୍ଧ ତମେ ବନ୍ଦ କରିଦେବ।
ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ଆସୁଛି, କଂଗ୍ରେସ ଆଗରେ ରହିବ, କଂଗ୍ରେସ ସରକାର।
କାଶ୍ମୀର ଯେଉଁ ଆମର ଅବଦୁଲ୍ଲା ସହିତ ଏଗ୍ରିମେଣ୍ଟ ହେଇଛି, କାଶ୍ମୀର କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ, ହରିୟାଣା ବିପୁଳ ସଂଖ୍ୟାରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ। ତାପରେ ଆରମ୍ଭ ହେଇଯିବ ଝାଡ଼ଖଣ୍ଡ, କଂଗ୍ରେସ ବଢ଼ିଆ କରିବ। ତାପରେ ମହାରାଷ୍ଟ୍ର ଭୋଟ ହେବ, ବଢ଼ିଆ କରିବ। ତାପରେ ଲାଷ୍ଟକୁ 4 ମାସ ପରେ ବିହାର ଇଲେକ୍ସନ୍ ହେବ, କଂଗ୍ରେସ ବଢ଼ିଆ କରିବ। ଜଳ ଜଳ ଦେଖାଗଲାଣି ଲୋକଙ୍କ ମତ। ରାହୁଲ ଗାନ୍ଧୀର ପ୍ରତିଦିନ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାକୁ ଉଠାଉଛନ୍ତି। ତା ମୁହଁ ଚିକଣ, ତା ଭାଷା ପରିବର୍ତ୍ତନ, ତା ସରଳତା, ପ୍ରତ୍ୟେକ କାର୍ଯ୍ୟରେ ଚାଷୀଠୁ, ମୂଲିଆଠୁ, ବେକାରଠୁ, ଆଦିବାସୀଠୁ, ହରିଜନଠୁ, ମହିଳାଠୁ, ଗରିବ ଲୋକ, ମୁସଲମାନଠୁ, ଖ୍ରୀଷ୍ଟିଆନଠୁ ସମସ୍ତ ସହିତ ମିଶିବା, ସବୁ ପ୍ରୋଗ୍ରାମରେ ଯୋଗ ଦେବା। ରାହୁଲ ଗାନ୍ଧୀ ଯେଉଁଭଳି ଭାବେ ସୁନାମ ଅର୍ଜନ କଲେଣି, ତା ତୁଳନାରେ ନରେନ୍ଦ୍ର ମୋଦି ଲିଭି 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 ତଳକୁ ଗଲେଣି। ସେ ଫରେନ୍ ଯାଇକି ତାକୁ ମେକଅପ୍ କରିବାକୁ ଚେଷ୍ଟା କରୁଛି, ସେ କିଛି ହେଉନି, କିଛି ହେଇପାରିବନି। ସତିକି ତମେ ରଷିଆ ୟୁକ୍ରେନକୁ ତମେ ଯୁଦ୍ଧ ବନ୍ଦ କରିଦେବ, ସତୀ ତମେ ଇସ୍ରାଏଲ ଯୁଦ୍ଧ ବନ୍ଦ କରିଦେବ, ସେଗୁଡ଼ା ଫାଲତୁ କଥାରେ କାହିଁ ମାରୁଛ? ଏ ରାଜ୍ୟରେ କେମିତି ଦରଦାମ କଣ୍ଟ୍ରୋଲ କର ହେ ନରେନ୍ଦ୍ର ମୋଦି। ପ୍ରତିଦିନ ରେଟ୍ ବଢ଼ିଲା, ଗୋଟା ଦଶହରା ବଜାର। ଘିଅ ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଡାଲି ଅଟା ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ସୁଜି ରେଟ୍ ବଢ଼ିଲା, ପିଆଜ ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ପୋଟଳ ରେଟ୍ ବଢ଼ିଲା, ଜହ୍ନି ରେଟ୍ ବଢ଼ିଲା, କୋବି ରେଟ୍ ବଢ଼ିଲା। ଆରେ ବଞ୍ଚିବୁ କେମିତି ଆମେ? କି ଅବସ୍ଥାରେ ଭାରତର ଲୋକ ଏଇନା, ତମେ ଯାଇ ଫରେନ୍ ବୁଲୁଛ। ଇରାନ ଇସ୍ରାଏଲ ଯୁଦ୍ଧ ତମେ ବନ୍ଦ କରିଦେବ। ତେଲ ପଇସା ତାଙ୍କ ବାରିରୁ ତେଲ ବାହାରୁଛି, ତମେ କିଣିକି ତାଙ୍କଠୁ ଆଣୁଛ, ତମ ପଇସାରେ ସେ ଖେଳୁଛନ୍ତି, ଖେଳନ୍ତୁ। ଇଜିଲି ପଇସା ପାଇଗଲେ, ଖାଇବାକୁ ପାଉନଥିଲେ ସେମାନେ ଆରବ କଣ୍ଟ୍ରିରେ, ଖଜୁରୀ କୋଳି ମଞ୍ଜି ଖାଉଥିଲେ। ଏଇଟା ପ୍ରତି ବାଇରେ ତେଲ, କୋଟି କୋଟି ହଜାର ହଜାର କୋଟି ଟଙ୍କା, ସେଗୁଡ଼ାକ ମାନେ ନାଚ କଲା ଭଳିଆ ଖେଳୁଛନ୍ତି। ପ୍ରତିଦିନ ମରୁଛନ୍ତି ଲୋକ, ପ୍ରତିଦିନ ବ୍ରିଜ୍ ଭାଙ୍ଗୁଛି, କୋଠା ଭାଙ୍ଗୁଛି, ଡାକ୍ତରଖାନା ଭାଙ୍ଗୁଛି, ସ୍କୁଲ ପିଲା ମରୁଛନ୍ତି। ବିଶ୍ୱ ଗୋଟେ ଅଶାନ୍ତି, ଗୋଟେ ଶୁଖିଲା ଜାତିସଂଘଟେ, କିଛି ତାର କାପାସିଟି ନାହିଁ। କାହାକୁ ନା ରଷିଆ କଣ୍ଟ୍ରୋଲ କରୁଛି, ନା ୟୁକ୍ରେନ୍ କରୁଛି, ନା ଇରାନ କରୁଛି, ନା ଇସ୍ରାଏଲ କରୁଛି, କାହାକୁ ନାହିଁ। ଧ୍ୱଂସ ହେବାକୁ ଯାଉଛି ପୃଥିବୀ। ବଡ଼ ଦୁଃଖର ବିଷୟ। ନରେନ୍ଦ୍ର ମୋଦି, ତମେ ତ ଯାଉଛ ଯାଉଛ, ଆମମାନଙ୍କୁ ମାରିଦେଇକି ଯାଉଛ, ଏଇ ହେଉଛି ଦୁଃଖର ବିଷୟ।
ଟିକେ।